Welcome to Big Daddy Casino. କେତେ ସୁନ୍ଦର ଭ୍ୟୁ ଅଛି। ଯେମିତି ଆମେ ଗୋଟେ ଦ୍ୱୀପ ସାଇଡରେ ଅଛୁ, ଚାରିପଟେ ଖାଲି ସମୁଦ୍ର। ମାଛଟା କେତେ ଲମ୍ବା ହେଇଛି। And ଇଏ ଦେଖ, ଗୋଟେ ପାମ୍ପଲେଟ ମାଛ ମଗା ହେଇଛି। ପୁରା ବିଚ୍ ଏଇଠି ରହିଛି ଆଣ୍ଡ ଏଇଠି ପୁରା ପାଖରେ ରହିଲା ଆମର restaurant Tomatoes and Hi everyone, good morning. Have a nice day and let's welcome to my new super fresh vlog କୁ। ସୋ ଆଜି ଆମେ ଯେମିତିକି ରାତିରେ କହିଥିଲି ମୁଁ ଦେଖେଇବି, ଆଉ ଟାଇମ୍ ହେଲାନି, ବର୍ଷା ହେଉଛି ସକାଳୁ ଟିକେ ଟିକେ, ବଟ୍ ତା ଭିତରେ ବି ଆମେ ଗାଧୁଆ ପାଧୁଆ କରିଦେଇଛୁ। ଏଇଠି ବଢ଼ିଆ ପୁଲଟା ଗୋଟେ ଥିଲା ଆଣ୍ଡ ତା ସହିତ ଦେଖନ୍ତୁ, ଗୋଟେ ଭ୍ୟୁ ଦେଖାଉଛି ଆପଣଙ୍କୁ, ସମୁଦ୍ର ସେଇଠି ଅଛି ଆଣ୍ଡ ସେଇଠିକି ଯିବା ପାଇଁ ରାସ୍ତା ଏଇଠି ବନାଯାଇଛି, ଦେଖିପାରୁଛନ୍ତି କେତେ ସୁନ୍ଦର। ଏଇଠି ସକାଳୁ ଚାଲି ଚାଲି ଗଲୁ, ଟିକେ ସମୁଦ୍ର ସେଠି ବୁଲାବୁଲି କରିକି ଆଇଲୁ, ଦେନ୍ ଟିକେ ବ୍ରେକଫାଷ୍ଟ କଲୁ, ଦେନ୍ ସକାଳ ଏମିତି ଆମର ଆରମ୍ଭ ହେଇଗଲାଣି। ଆଣ୍ଡ ଏବେ ଆମେ ଯାଉଛୁ ଗୋଟେ ରେଷ୍ଟୁରାଣ୍ଟକୁ ଯିବୁ, ଖାଇବୁ ଆଣ୍ଡ ତା ସହିତ ଆମର ଡେ 2, ଯେମିତିକି ଗୋଆରେ ଗୋଟେ ବଢ଼ିଆ ବିଚ୍କୁ ଯିବୁ। ବହୁତ ହି ମତଲବ ମଜାମସ୍ତି କରିବାର ଅଛି ଆମକୁ। ତ ସମସ୍ତେ ପଳେଇଲେଣି, ତ ଆମ ଟୋକା ଦଳ ସବୁ ଏଇ ଚାଲିଛନ୍ତି। ହ୍ୟାଲୋ ଗାଇସ୍, ଚାଲ। ତ ବଢ଼ିଆ ଲାଗୁଛି, ମତଲବ ଏଠିକାର ମାହୋଲ ପୁରା ଅଲଗା ପ୍ରକାର, ମତଲବ ଏଠିକାର ଯାହା ବି ଏଙ୍କର କଲଚର ଅଛି, ମତଲବ ପୁରା ଡିଫରେଣ୍ଟ। ମତଲବ ମୁଁ ତ ପୁରା ମାନେ ମୋ ମୁଣ୍ଡ କ'ଣ ହେଇଯାଉଛି ଦେଖିଲା ବେଳକୁ। ସୋ ହାତରେ ପ୍ରାୟ ଦେଖୁନାହାନ୍ତି, ଗୋଟେ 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 ଧରୁଛନ୍ତି ବିୟର, ଚାଲୁଛନ୍ତି ସମସ୍ତେ। ତ ଏମିତି ହିଁ ଚାଲିଛି ଏଠି। ସକାଳ ଯେମିତି ଆରମ୍ଭ ହେଇଗଲାଣି ଆଣ୍ଡ ଏବେ ଆମେ ବାହାରିବୁ ସମସ୍ତେ ଗାଡ଼ି ଧରିକିନା କେଉଁଠିକି, ଯେମିତିକି ରେଷ୍ଟୁରାଣ୍ଟ କି ବିଚ୍ ଆମେ ଡିସାଇଡ଼୍ କରୁନୁ ଆକ୍ଚୁଆଲି। ସମସ୍ତେ ଗାଡ଼ି ପାଖକୁ ଗଲେ ସେଇଠୁ ଡିସାଇଡ଼୍ ହେବ କିଏ କୁଆଡ଼େ ଯିବୁ। ସୋ ଆପଣମାନେ ଆଜିର ଆଉଟଫିଟ୍ ଏଇଟାକୁ ଟିକେ ଚେକ୍ କରିଦିଅନ୍ତୁ, କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାଇବେ। ଯେହେତୁ ଗୋଆରେ ଅଛୁ, ତ ଆମେ ସପିଂ କରିକି ଆସିଥିଲୁ, କ'ଣ ଏଠି ଡିସାଇଡ଼୍ ଥିଲା ଯେ କ'ଣ ପିନ୍ଧା ହେବ କ'ଣ ନାହିଁ, ସେ ସବୁ ଆମେ ପୁରା ଭାବିକି ଆସିଥିଲୁ। ସୋ ଡେରି ନକରି ଆରମ୍ଭ କରିବା ଏଇ ବ୍ଲଗ୍ଟିକୁ। ଏବେ ଯିବା କୁଆଡ଼େ ସେଇଟା ଦେଖିବା ଟିକେ ଆଗକୁ। Let's start this vlog. ଇଏ ହେଉଛନ୍ତି ଆମର ସମସ୍ତେ ଗାଇସ୍। ଟୁକୁ ଟିକେ ବାହାରୁ ଆସିଲେ, କାମ ସାରିକିନା, ଅଫିସରେ ଛୁଟି ନେଉନଥିଲେ, ବହୁତ କଷ୍ଟରେ ଆସିଲେ। ଏପଟେ କେମିତି ତପୁ ଆଲୋ କଲାଣି, ସମସ୍ତେ ବସିଛୁ, ଏବେ ବାହାରି ଯିବୁ ଆଉ ବାସ୍। ଭାଇ, ଆଜି କୁଆଡ଼େ ରେଷ୍ଟୁରାଣ୍ଟ ଯିବା ନା ଇଏ ବିଚ୍ ଯିବା? ଚାଲ, ବର୍ଷା ହେଉଛି। ଆଉ ପୋର୍ଟ ଯିବା, ପୋର୍ଟ ଯିବା। କିଏ ବସିବାକୁ କିଏ ଜାଗା ପାଉନାହାନ୍ତି, ଇଏ ଗୋଟେ ବସିକି ଦେଖୁନ ଏଠି ଚାଟି ହେଉଛି। ଆଉ ହ୍ୟାଲୋ, ବାହାର ମାହୋଲ ଦେଖୁଛନ୍ତି, ବର୍ଷାରେ ଟିକେ କେମିତି ଦେଖାଯାଉଛି। ବର୍ତ୍ତମାନ ଗାଡ଼ି ପୁରା ରେଡି, ଭାଇ ରେଡି। ଚାଲ, ଏବେ ସମସ୍ତେ ଆମେ ବାହାରି ଯାଉଛୁ ବିଚ୍କୁ। ଚଲ ଭାଇଆ, ଜୟ ଜଗନ୍ନାଥ ସ୍ୱାମୀ ପ୍ରଭୁ, ହେ ପ୍ରଭୁ, ଜୟ ଜଗନ୍ନାଥ। ୱାଣ୍ଡୁ କାଇଁ? ୱାଣ୍ଡୁ ରେଡି ଭାଇ, ରେଡି ମାଡ଼େ ଚାଲ। ପୁଣି ସାଙ୍ଗ ହେଇକି ବାହାରି ଯିବୁ ଏବେ। ସିଟି ପଛୁ ସ୍ମୃତି, ସିଟି ପଛୁ ନଉଛି। ଭାଇ, ଜୟ ଜଗନ୍ନାଥ କହିକି ଏବେ ଆମେ ବାହାରି ଗଲୁ କୋଉଠିକି? ବିଚ୍କୁ। ଦେଖିବା ବାଟରେ ସବୁ ବଢ଼ିଆ ବଢ଼ିଆ ଜିନିଷ ଦେଖାଉଛି ଆପଣଙ୍କୁ। ଆମେ ଯୋଉଠିକି ଯାଉଛୁ ଏଇଟା ହେଉଛି ଚପରା ପୋର୍ଟ ବିଚ୍ ଗୋଟେ ଅଛି। ସୋ that ଆଉ ବାସ୍ ଆମକୁ କେତେ 5 ମିନିଟ୍ ପାଖାପାଖି ଲାଗିବ, ପହଞ୍ଚିଲୁଣି। ଆଣ୍ଡ ଏଇଠି ଗୋଟେ କଥା ମାର୍କ କଲି, ପ୍ରାୟ ଜାଗା ଏମାନେ ସବୁ କରିଦେଇଛନ୍ତି ହୋଟେଲ ଆଉ ରିସୋର୍ଟ କରିଦେଇଛନ୍ତି। ଆଣ୍ଡ ଆମେ ପାଖାପାଖି ବହୁତ ହୁଏ ପହଞ୍ଚିଲୁଣି। ବହୁତ ହୁଏ ମାନେ କ'ଣ, ଏଇଠି ସମୁଦ୍ର ଅଛି, ବାସ୍ ଖାଲି ପୋର୍ଟକୁ ଯିବାର ଅଛି ଆମକୁ। ବର୍ତ୍ତମାନ ଆମେ ପହଞ୍ଚିଗଲୁ। ତ ମୋ ଅର୍ଣ୍ଣାମେଣ୍ଟ କିଛି ଆଣିନଥିଲି, ମାନେ ଟିକେ କିଛି ପକେଇବା ପାଇଁ କିଣିଦେଲୁ। ଏଇଟା 150 ଟଙ୍କା।
पहना के दिखाऊं?
କିଛି
ये बहुत जेंट्स पहनता है इसको।
ହାତରେ ସବୁ ବଢ଼ିଆ ବଢ଼ିଆ ଅଛି, ଶଙ୍ଖ ଫଙ୍ଖ।
इसको जेंट्स पहनता है।
ଏଇଟା ତ ମୁଁ ଘରୁ ପିନ୍ଧି ପଳେଇ ଆସିଥିଲି।
देखो, ये भी जेंट्स पहनता है बहुत।
ଏ ଭଲ ଲାଗୁନି।
ये वाला देखो ऐसा।
ଭାଇ, ଖାଲି ବେକର ନେଇ ପଳେଇବା। ତ ଏଇଠି ଖାଲି ଟିକେ ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର। ଭାଇ, ସେଇଟା ବଢ଼ିଆ ଲାଗୁଛି ନା ଟୋପିଟା? ଦେଖି ରେଡି। ଭାଇ, ବଢ଼ିଆ ଲାଗୁଛି, ସେ ବଢ଼ିଆ ଲାଗୁଛି। ଆଉ ଚଳିବ, ଏତେ ଇଏ ଲାଗୁନି। ନା, ଏଇଟା ଖେଳ ହବନି। ଆଉ ଗୋଟେ ଟିକେ ଷ୍ଟାଇଲିଶ ବାଲା ଟିକେ ଆଣ। ଏଇଟା ଭଲ ଲାଗୁଛି। ଯାଅ ଯାଅ ଭାଇ, ଯଦି ହବ ଏଇ ଲେଦର ଏକୁର ନବା କି ନା? ମତେ ମାନେ କ'ଣ କହିଲ, ମୁଁ ଭାବୁଛି ଏଇଟା ନେବି ବୋଲିକି, ତାପରେ ଡିସାଇଡ୍ ସ୍ମୃତି କହୁଛି କି ନା ନବାନି, ଏଥିରୁ କ'ଣ ଦେଖ। ଦେଖିବା ଯଦି କୋଉଟା ଭଲ ହେଲେ ମୁଁ ଦେଖାଉଛି ଆପଣଙ୍କୁ। ବର୍ତ୍ତମାନ ଏଇଠି ଆମେ ଆପଣମାନଙ୍କୁ ମୁଁ ଦେଖିବାକୁ ଯାଉଛି, ଏଙ୍କର ଗୋଟେ ସୋଡ଼ା ବଢ଼ିଆ ସେ ବନଉଛନ୍ତି। ଏଠି ମସଲା ମସଲି ଖାଲି ରେଡ଼ି କରି ପକାଉଛନ୍ତି। ଦେଖି ସେ ଯେମିତି ଗୋଳେଇବେ, ସେଇଟାକୁ ମୁଁ ଦେଖାଉଛି କେମିତି ଗୋଳେଇକି ସେ ଫେଣ୍ଟା କରିକି ଦେବେ, ବଢ଼ିଆ ଲାଗିବ ଆଜ୍ଞା ପିଇବା ପାଇଁ। भैया, क्या शुगर है? ସୁଗାର, ଇଏ ଦେଖନ୍ତୁ ସୁଗାର। ଓ ଇଏ ସୁଗାର ମାନେ ସେଟା କ'ଣ ଯୋଉ ସାକାରିନ୍ ପକାନ୍ତି, ସାକାରିନ୍ ଭଳିଆ ଟିକେ ଦେଖାଉନି। ଗାଇସ୍, ଏଇ ବର୍ତ୍ତମାନ ଗୋଟେ କ୍ୟାପ୍ ଆମେ କିଣିଦେଲୁ। କେତେ କେମିତି ଲାଗୁଛି ନିହାତି କହିବ। ବଢ଼ିଆ ସୁନ୍ଦରିଆ କ୍ୟାପ୍ ହେଇଛି।
ଆଣ୍ଡ ୟା କିଛି ସମୟ ପରେ ୱାନ୍ ଟୁ ଟିକେ ପିନ୍ଧିବ। ଭାଇ, ଗୋଳାଅ ଟିକେ, ଗୋଳାଅ ଭାଇ, ଟିକେ ଗୋଳା। ଗୋଳେଇଲେ ଦେଖିବ ବଢ଼ିଆ ଲାଗିବ। ଦେଖୁଛ ତ, ସୋଡ଼ା ମାନେ ପୁରା ବ୍ୟୁଟିଫୁଲ୍ ଲାଗିବ। ଇଏ ଦେଖ ଭାଇ, ଏଇଟାକୁ ପୁରା ସୋଡ଼ା ପାଣି ପକେଇକିନା ପୁରା ଗୋଳେଇ ଦେଲେ। ଏଇଟାକୁ ଟେଷ୍ଟ କରିକି ମୁଁ ଏବେ କହୁଛି କେମିତି ଲାଗୁଛି ଆମକୁ। ବଢ଼ିଆ, ମତଲବ ମୁଁ ଗୋଟେ ସିପ୍ ପିଇଥିଲି and ବହୁତ ହି ବଢ଼ିଆ, ଲିଟରାଲି ଏତେ ଟେଷ୍ଟ ମାନେ ଏଙ୍କର ଅଛି ଏ ସୋଡ଼ାଟା। ସତରେ ବହୁତ ହି ସୁନ୍ଦର, ବହୁତ ହି ସୁନ୍ଦର ଲାଗିଲା। ଏବେ ଯିବା ବିଚ୍ ଭିତରକୁ ଯିବା, ଦେଖୁଛି ବିଚ୍ କେମିତି କ'ଣ ଅଛି ଏଠି। ଦେଖନ୍ତୁ, ଏଠି ପୁରା କେମିତି ମକାକୁ ପୋଡ଼ା ହେଇକି ରଖା ହେଇଛି ପୁରା ଏମିତି। And lime soda नहीं, अभी पी के आए। नहीं, अभी पी के आए हम, जो आएंगे तो तभी पियेंगे आने के बाद। हाँ, चलो, ବହୁତ ବଢ଼ିଆ ଆଜ୍ଞା। ବିଚ୍କୁ ଯିବା ପାଇଁ ପତଲା ପତଲା ନ୍ୟାରୋ ରୋଡ଼ ଅଛି। ତା ସହିତ ଏଇଠି ଲୋକଙ୍କର ସାଇଡ଼ରେ ଲୋକମାନେ ବିକ୍ରି କରୁଛନ୍ତି। ଯଦି ଚାହିଁବେ ଆପଣମାନେ କେତେବେଳେ ଗୋଆ ଆସୁଛନ୍ତି, ତାହେଲେ ଏଇଠି ଡ୍ରିଙ୍କ ଫ୍ରିଙ୍କ ନେଇକି ଭଲ ଯାଇପାରିବେ। ମୁଁ କହିଥିଲି ଚପରା ପୋର୍ଟ ଆସିବୁ ଆମେ ଆଣ୍ଡ ଦେଖିପାରୁଥିବେ ଏଇଠୁ ଭ୍ୟୁ କେମିତି ଆସୁଛି। ମୁଁ ବର୍ତ୍ତମାନ ପୁରା ପାହାଡ଼ ଉପରକୁ ଲାଗୁଛି ମୋତେ ଯେମିତି ଧଉଳି ଉପରକୁ ଆମେ ପଳେଇଲୁଣି, ତାଠୁ ବି ଟିକେ ହାଇଟ୍ ଆମର ଅଛି ଅଧିକା ଏଇ ଯେଉଁ ପୋର୍ଟ ଉପରକୁ। ସରି, ହେ ଟୋପି ଉଡ଼ିଗଲା, ପବନରେ ଟୋପିଟା ଉଡ଼ି ଯାଉଛି। ତ ଦେଖିପାରୁଥିବେ କେତେ ଭ୍ୟୁ ବହୁତ ବଢ଼ିଆ ଭାବରେ ଅଛି ଆଣ୍ଡ ଲୋକମାନେ କେତେ ଯାଉଛନ୍ତି। ମୁଁ ପୁରା ପୋର୍ଟ ଉପରକୁ ଯାଇକି, ମାନେ ପୋର୍ଟ ପାଖକୁ ଯାଇକିନା ମୁଁ ଦେଖାଉଛି। ଭାଇ, ପାହାଡ଼ ଚଢ଼ି ଚଢ଼ି ମୋ ସାହସ ଫୁଲିଲାଣି। ବର୍ତ୍ତମାନ ଦେଖନ୍ତୁ ଆପଣମାନେ view, ମତଲବ ମୋତେ ଲାଗୁଛି ଯେମିତି ଆମେ ଗୋଟେ ଦ୍ୱୀପ ସାଇଡ଼ରେ ଅଛୁ। ଚାରିପଟେ ଖାଲି ସମୁଦ୍ର ହିଁ ସମୁଦ୍ର ଆଣ୍ଡ ଆମେ ଠିଆ ହେଇଛୁ ମଝିରେ, ଯେଉଁଟାକି କ'ଣ ଛପରା ଫୋର୍ଟ। ଫୋର୍ଟ ମିନ୍ସ ପୋର୍ଟ ନୁହଁ, ଫୋର୍ଟ FORT। ମୁଁ ଜାଣିନଥିଲି। ପାଖକୁ ଯିବା, ପାଖକୁ ଯାଇକିନା ମୁଁ ଦେଖାଉଛି ଆପଣଙ୍କୁ କେମିତି କ'ଣ ମତଲବ ଲାଗୁଛି। କାଲି ଯେଉଁଠି ଆମେ ଯେଉଁ ଆମର ଲଞ୍ଚ କରିଥିଲୁ, ସେଇଠି ଲଞ୍ଚ କରିଥିଲୁ। ଦେଖିବି ପୁରା ସମୁନ୍ଦର। ଏ ଦେଖନ୍ତୁ, ସେଇ ତଳେ କେତେ ସାରା ଲୋକ ସେଇଠି ଅଛନ୍ତି ଆଣ୍ଡ ସମସ୍ତେ କିଏ ଗାଧା ପାଧା କରୁଛନ୍ତି, ବୁଲାବୁଲି କରୁଛନ୍ତି। ବଟ୍ ଆମେ ଫିଲହାଲ ବର୍ତ୍ତମାନ ପାହାଡ଼ ଉପରେ ଆସିକିନା ଦେଖୁଛନ୍ତି। ଆଣ୍ଡ ସେଇଠି ଯାଇଥିଲେ ଭଲ ହେଇଥାନ୍ତା, ବଟ୍ ଆମେ ଭାବିଲୁ କି ଏଇ ଫୋର୍ଟଟା ଦେଖିକିନା ପଳେଇ ଆସିବୁ। ରହିତା ଫଟୋ ଉଠେଇବ, ଦଉଛି ଦଉଛି, ଗୋଟେ ସେକେଣ୍ଡ, ଗୋଟେ ଫଟୋ ଉଠୁଛି ବଢ଼ିଆ ସେ। ଏଇଠି ଆମର ବହୁତ ସାରା ଫଟୋ ଭିଡ଼ିଓ ଆମେ ଉଠେଇଦେଲୁ, କ୍ୟାପଚର୍ କରିନେଲୁ। ଆଣ୍ଡ ଏଇଠୁ ଏବେ ଛାଡ଼ିକିନା ଆମେ ଯାଉଛୁ। ଏଇ ଦେଖୁନାହାନ୍ତି, ଇଏ ଏବେ ବି ଫଟୋ ପୋଜ ଦେଇକି ରହିଛନ୍ତି। ଏବେ ଯାଉଛୁ କୋଉଠି ଗୋଟେ ଭଲ ରେଷ୍ଟୁରାଣ୍ଟ ଦେଖିକିନା ଟିକେ ଆମେ ମାନେ ଲଞ୍ଚ କରିବୁ, କାହିଁକିନା 2ଟା 2:30 ପାଖାପାଖି ହେଇଗଲାଣି and ଖାଇବା ପାଇଁ ଭୋକ ଲାଗିଲାଣି ଜୋରସେ। ଫିଲହାଲ ଏଇ ଜାଗା ମୁଁ ଫିଲହାଲ ପୁରା ରାଉଣ୍ଡ ପୁରା ଦେଖେଇ ଦେଉଛି। ଦେଖନ୍ତୁ, ଏ ଜାଗା କେମିତି ଲାଗିଲା ନିହାତି କମେଣ୍ଟରେ ଜଣେଇବେ। ସବୁଆଡ଼େ ତ ଯୁଆଡ଼େ ତ ଗଲେ ସିଆଡ଼େ ବିଚ୍ ଆଉ କ'ଣ। ଚલો, let's go guys. Literal guys, ୟା ଉପରକୁ ଚଢ଼ି ଚଢ଼ି ଗଲାବେଳକୁ ଏତେ ମତଲବ ହାଲିଆ ଲାଗୁଛି। ମାନେ ଭାବୁଛନ୍ତି ସେ ପାହାଡ଼ ଉପରକୁ ଯାଇଥିଲୁ ଯେ ଦେଖିକି ଆଇଲୁ, ଏବେ ତଳୁ ତଳକୁ ଆସିଲୁ। ଗାଡ଼ି ଏବେ ନେବୁ ଆମର। ତ ଏଇଠି ଗୋଟେ କଥା ମାର୍କ କରନ୍ତୁ, ଏଠି ସବୁ ଯେଉଁ ରେଣ୍ଟେଡ଼ ଗାଡ଼ି ଅଛି ପ୍ରାୟ ଦେଖନ୍ତୁ ୟେଲୋ ବ୍ଲୁ ଗୋଟେ କମ୍ପାନୀରେ ଉଠେଇ ଆଣିଛନ୍ତି। ଆଉ ଏଇଟା କ'ଣ ଭେସ୍ପାର ବୋଧେ। ଏଣ୍ଡ ଏପଟ ସବୁ ଆମ ଗାଡ଼ି ଥୁଆ ହେଇଛି। ବା ବସିବା, ଖାଇବା, ସରି, ରେଷ୍ଟୁରାଣ୍ଟକୁ ଯିବା ଖାଇବା। ଚଲୋ ଭାଇ, ରେଷ୍ଟୁରାଣ୍ଟ ପାଖରେ ଆମେ ପହଞ୍ଚିଗଲେ। ବାସ୍, ଗାଡ଼ିଟା ପାର୍କିଂ ମାନେ କରିଦିଅନ୍ତୁ, କରିଦେଇକିନା ଆମେ ଯିବୁ। I Bittu ଭାଇ, ଚલો। ଟମାଟୋସ୍ ଏଇଟା ହେଉଛି ରେଷ୍ଟୁରାଣ୍ଟ। ଏଇଟା ବି ଗୋଟେ ବିଚ୍ ପାଖରେ ଅଛି। ତ ଯାହା ତ ଦେଖିଲା ବେଳକୁ ବିଚ୍ ପାଖରେ ରଖିଛୁ। କାଲି ଆମେ ଯୋଉଠି ଯାଇଥିଲୁ ସେଇଟା ବି ବିଚ୍ ରେଷ୍ଟୁରାଣ୍ଟ ଗୋଟେ। ତ ଭିତରକୁ ଯିବା, ଦେଖାଉଛି ୟାର ଭ୍ୟୁଟା କେମିତି ଅଛି। କାଲିକା ଅପେକ୍ଷା ଏଇଟା ଭଲ କି ଖରାପ ଦେଖାଉଛି। ଇଏ ଦେଖ ଗାଇସ୍, ପୁରା ରେଷ୍ଟୁରାଣ୍ଟ ଭିତର ପଟୁ ଏମିତି ପୁରା ଦେଖାଯାଉଛି। ମାନେ ଆମେ ପଳେଇ ଆସିଲୁ। ଯେମିତି କହୁଛି ମୁଁ ବିଚ୍ ପାଖରେ ମୁଁ ଅଛି ଆଣ୍ଡ ଏଇ ରେଷ୍ଟୁରାଣ୍ଟ ବିଚ୍ ପାଖରେ ଦେଖୁଛନ୍ତି, ପୁରା ବିଚ୍ ଏଇଠି ରହିଛି। ଆଣ୍ଡ ଏଇଠି ପୁରା ପାଖରେ ରହିଲା ଆମର ରେଷ୍ଟୁରାଣ୍ଟ ଟମାଟୋ। ଯେମିତି ଏତେ ସୁନ୍ଦର ଲାଗୁଛି। ମୋବାଇଲ ଆଣିଲ ନା ବିଟୁ ଭାଇ? ଏତେ ସୁନ୍ଦର ଲାଗୁଛି ଏଇଟା କରିବା ପାଇଁ, ମତଲବ ସରି, ସୁନ୍ଦର ଭ୍ୟୁ ୟାର ରହୁଛି, ବହୁତ ହି ମତଲବ ଅଲଗା ପ୍ରକାରର। ଦେଖୁଛନ୍ତି କେତେ ବଢ଼ିଆ ଲାଗୁଛି। ମାନେ ମୁଁ ଭାବିଲି କି ଟିକେ ଖାଲି ବିଚ୍ ପାଖକୁ ଯିବା, ଫଟୋ ଫଟୋ ଟିକେ ସୁଟ୍ କରିବା, କାହିଁକିନା ଏଇଠୁ ଆସିକି ଫଟୋ ରିଲ୍ ଫିଲ୍ ବଗେରା ସୁଟ୍ କରିଦେବି। ଆଣ୍ଡ ଯଦି ମୁଁ ଭାବୁଛି ବେଳେବେଳେ କି ଯଦି ଆମର ପୁରୀ ପାଖରେ ଏମିତି ଥାନ୍ତା, କେତେ ବଢ଼ିଆ ହେଇଥାନ୍ତା, ଆହୁରି ଟୁରିଷ୍ଟ ମାନେ କେତେ ଆସିଥାନ୍ତେ। ଆଣ୍ଡ ଏଇ ରେଷ୍ଟୁରାଣ୍ଟ ଗୁଡ଼ାକ ରହୁଛି ବି, ୟାର ପ୍ରାଇସ୍ ବି ବହୁତ ହି ଏକ୍ସପେନ୍ସିଭ୍ ରହୁଛି, ମତଲବ ନ କହିବା ଭଲ। ଇଆଡ଼େ ଆସ ବିଟୁ ଭାଇ, ଭିତରକୁ ଯିବା, ଆସ ଟିକେ, ଖାଲି ସୁଟ୍ କରିଦେଇ ପଳେଇ ଆସ। ଏଇଠି ଦେଖନ୍ତୁ, ଯୋଉ ଆସୁଛନ୍ତି ଯେଉଁମାନେ, ଏଇଠି ତାଙ୍କର ସବୁ ପକେଇକି ବସିକି ଖିଆପିଆ କରିବେ। ଦେନ୍ ଏଇଠି ପାଣିରେ ବୁଡ଼ିଲେ, ଏଠି ମଜାମସ୍ତି କଲେ, ବଢ଼ିଆ ପୁରା। ଚାଲ ଭାଇ, ମୁଁ ଫଟୋ ଉଠେଇବା ପାଇଁ ଆସିଥିଲି, ବଟ୍ ଏଠି ଖରା ଏତେ, ମାନେ ସନ୍ ଏବେ ଟପ୍ରେ ଅଛନ୍ତି, ସୋ ଟିକେ ଆଉ ଭଲ ଆସୁନି, କଳା ଦେଖାଯାଉଛି। କିଛି ସମୟ ପରେ ଆସିବା ଫଟୋ ଉଠେଇବା ପାଇଁ। ଫିଲହାଲ ଏବେ ରେଷ୍ଟୁରାଣ୍ଟ ଭିତରକୁ ପଳେଇବୁ, ଯାଇକିନା ଏବେ ଟିକେ ଆମର ଲଞ୍ଚ କରିଦେବା, ଭୋକ ଜୋରସେ ହେଲାଣି। ଫାଇନାଲି ଆମର ପଳେଇ ଆସିଛି ଖାଇବା। ଆମେ ଷ୍ଟାର୍ଟର ଏବେ ଅର୍ଡ଼ର କରିଦେଇଛୁ, ମାଛ, ଚିକେନ ଫିକେନ ସବୁ ପୁରା ଦିଆହେଇଛି। ଧୀରେ ଧୀରେ ଏବେ ଆସିବ ଗୋଟେ ଗୋଟେ କରିକି, ଯାହା ଯାହା ମତଲବ ଯେମିତି ଯେମିତି ଆସିବ ସେମିତି ଧୀରେ ଧୀରେ ଖାଇ ଖାଇ ଯିବୁ। ଆଉ କ'ଣ, ଏ ମାଛଟା ଏମିତି ଦେଇଛନ୍ତି ପୁରା ଏତେ ମତଲବ ଦେଖନ୍ତୁ।
ଲିଟରାଲି ବହୁତ ହି ସୁନ୍ଦର ଲାଗୁଛି। ଗୋଟେ ପିଆଜଟା ଖାଇଛି, ପିଆଜ ଗଳି ପଡ଼ିଲା, ପିଆଜ ତଳେ ଗଳି ପଡ଼ିଲା। ଆଉ ଏଥିରେ ଖାଇଗଲାଣି, ଗଳି ପଡ଼ିଲା। ଛାଡ଼, ଗୋଟେ ଗୋଟେ ଆସୁ, ଦେଖାଉଛି। ସିଏ ଦେଖ, ଗୋଟେ ପାମ୍ପଲେଟ୍ ମାଛ ମଗା ହେଇଥିଲା, କେତେ ସୁନ୍ଦର ଭାବରେ ସେ ସଜେଇକି ଦେଇଛନ୍ତି। ତା ସହିତ ଇଏ କ'ଣ? ଆମର କ'ଣ ଫୁଲ ଫୁଲ ନା କ'ଣ ଏଇଟା, ପତ୍ରକୋବି ନା କ'ଣ ନା କ'ଣ ସବୁ ଦେଇଛନ୍ତି। ତାପରେ ଏଇଟା ହେଉଛି ଫ୍ରେଞ୍ଚ ଫ୍ରାଇଜ୍ ରହିଲା। ମତଲବ ବିୟୁଟିଫୁଲ୍। ବର୍ତ୍ତମାନ ଆସିଯାଇଛି ଆଉ ଦୁଇଟା ଖଣ୍ଡେ ମଗା ହେଇଛି, ବଡ଼ ମାଛ ଗୋଟେ ମଗା ହେଇଛି, ମୁଁ ସେଇଟା ଆସେ ଦେଖାଉଛି। ବହୁତ ହି ବଡ଼ ମାଛ ମଗା ହେଇଛି।
ବହୁତ ଜାଗା ଫେଣ୍ଟାଷ୍ଟିକ୍ ଅଛି। ପମ୍ପଲେଟ୍ ଖାଇଲେ ପୁରା ମାଉଥ ୱାଟର ୱାର୍ମିଂ ଅଛି ଆଉ ମସ୍ତ ଲାଗୁଛି।
ଜାଗା ବ୍ୟୁଟିଫୁଲ୍ ପୁରା।
ଜାଗା ବ୍ୟୁଟିଫୁଲ, ଝାକାସ, ବୋବାଲ ଭାଇ, କ'ଣ ଆଉ କହିବି, ଖାଲି ଜୁଲଜୁଲ କରିବା।
ଟୋକା ଦଳ ଆମର ଅପେକ୍ଷା କରି ବସିଛନ୍ତି, ଖାଇବା ଆସିଲେ। ଯାହା ଷ୍ଟାର୍ଟର ଟିକେ ଟିକେ ଖାଇ ଦେଇଛନ୍ତି, ମୁଁ ବି ସେତିକି ଟିକେ ଟିକେ ଖାଇଛି। ତାପରେ ଅନେଇକି ବସିଛନ୍ତି ସମସ୍ତେ ମୋବାଇଲରେ ବିଜି। ତା ସହିତ ୱାଣ୍ଡର, ତମେ କ'ଣ ଖାଇଛ? ଆଁ?
ଚିଙ୍ଗୁଡ଼ି ଖାଇଛି।
ଚୁଙ୍ଗୁଡ଼ି, ବ୍ୟୁଟିଫୁଲ। ଫାଇନାଲି ଗାଇସ୍, ବର୍ତ୍ତମାନ ଆସିଗଲା ତନ୍ଦୁର ଚିକେନ ଆଣ୍ଡ ଏଇଟାକୁ ମୁଁ ଏବେ କାପଲମ କରିବି। ତା ସହିତ ଭାଇ କେରକେରା।
ହଁ, ମାନେ ଦେଖନ୍ତୁ, ଏମିତି ଧରିବେ।
କାଳେ ଖାଇସାରିଲେଣି।
ଆପଣ ଖାଲି ତାକୁ ଫିଲ୍ କରିବା ପାଇଁ।
ଭାଇ, ତନ୍ଦୁରୀ ଖାଇବ? ଚାଲ, ଗୋଟେ ଗୋଟେ ଉଠେଇ ନବା। ये लीजिए ବ୍ରଦର। ମୁଁ ଭାବୁଛି ନାଲିଆଟା କ'ଣ, ଦେଖିବାକୁ ଇଏ ଗୋଟେ ଚଟଣିଟା ବି ଦେଇଛନ୍ତି and ଏଇଟା ବି ବହୁତ ମାନେ ମିଠା ଲାଗୁଛି। ତା ସହିତ ତନ୍ଦୁରୀକୁ ଟିକେ ଆମେଜିଂ। ଏଇଟା ଟିକେ ଲଗେଇ ଖାଇବା। ଭାଇ, ଏଇଟା ଟିକେ ଲଗେଇ ଖାଉନ, ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି ଭାଇ, ଲଗେଇଲେ ବହୁତ ଟେଷ୍ଟି ଅଛି।
ହଁ, ଏବେ ଆପଣମାନେ ଦେଖିପାରୁଥିବେ ଗୋଟେ ବଢ଼ିଆ ମାଛ ଗୋଟେ ଅର୍ଡ଼ର କରାହେଇଥିଲା, ଆସିଲା। ଏ ମାଛଟା କେତେ ଲମ୍ବା ହେଇଛି ଆଣ୍ଡ ପ୍ରାୟ ସବୁ ଏଇଠି ଦେଇଛନ୍ତି ପୁରା ଇଏ ଦେଇଛନ୍ତି, କ'ଣ ଲେମ୍ବୁ ଦେଇଛନ୍ତି ବା ଟିକେ ଟିକେ ଚିପୁଡ଼ିକିନା ତାକୁ ତା ଦେହରେ ସସ୍ ଲଗାଅ, ଦେନ୍ ତାପରେ ଏଇ ସସ୍ ଲଗାଅ, ଏଇଟା ପିଆଜ ଲଗାଅ, ଦେନ୍ ଖାଅ, ମତଲବ ମଜା ଆସିବ।
ଭାଇ, ସୁରମଇ ମାଛ ଗୋଆରେ ଖାଇବାର ତାର ମଜା ନିଆରା।
ଶେଷରେ ଫାଇନାଲି ଆମର ଏବେ ଲଞ୍ଚ କରୁଛୁ, ମାନେ ଷ୍ଟାର୍ଟର ଯାହା ଖାଇବା କଥା ଖାଇଦେଲୁ। ଆଣ୍ଡ ଏବେ ଫିଲହାଲ ଚୁଙ୍ଗୁଡ଼ି, ଚିକେନ୍ ସବୁ ଆସିଛି, ତ ଭେରାଇଟି ଭେରାଇଟି ଜିନିଷ ସବୁ ଅଛି। ତାଙ୍କର ଯିଏ ଯାହା ପାସ୍ କରି ଦେଉଛନ୍ତି, ଖାଇବା କଥା। ଆଉ ମୁଁ ମୋର ବାସ୍ ଏତିକି ଏବେ କରିବି, ଖାଇବି। ଗାଇସ୍, ଖିଆ ପିଆ ଏବେ ସରିଲା ଆଣ୍ଡ ଏବେ ଆମେ ଭାବିଲୁ କି ଯେ ଟିକେ ଗୋଆର ଏଇ ଯେଉଁ ବିଚ୍ରେ ଆମେ ଅଛୁ, ଟିକେ ବୁଲାବୁଲି କରିବୁ। ତ ସେଇ ହିସାବରୁ ପିଲାମାନେ ଏବେ ଟିକେ ଟିକେ ୱାକ୍ କରୁଛନ୍ତି, ଚାଲୁଛନ୍ତି। ତ ଏଇ ଯେଉଁ ସମୁଦ୍ର ଅଛି, ଏଇ ଯେଉଁ ବିଚ୍ଟି ଅଛି, ଏଇଠି ଟିକେ ମଜାମସ୍ତି ଟିକେ କରିବୁ, ଟିକେ ଫଟୋ ସୁଟ୍ ଆଉ ଥରେ ହେବ ଆମମାନଙ୍କର। ତ ଟାଇମ୍ ୟା ଭିତରେ ବାଜିଲାଣି ଦେଖନ୍ତୁ, 5ଟା ବାଜି 13 ମିନିଟ୍। ସୋ 5ଟା 13 ମିନିଟ୍, ୟାର ମାହୋଲ ଏମିତି ଅଛି ପୁରା, ଆପଣ ଦେଖିପାରୁଥିବେ। ଫଟୋ ଉଠା ନାଇଁ, ଓଦା ହେଇଗଲାଣି। ଚାଲ ଦେଖନ୍ତୁ କେତେ ସୁନ୍ଦର ବିଚ୍ ଲାଗୁଛି। ନିହାତି କମେଣ୍ଟ କରି ଯେ ଜଣେଇବେ ଯେ ଆପଣମାନଙ୍କୁ ଏଇ ଗୋଆର ବିଚ୍ କେମିତି ଲାଗୁଛି। ବିଚ୍ ବୁଲିବା ଏବେ ଆମର ସରିଗଲା। ଏବେ ଆମେ ଟିକେ ରୁମ୍କୁ ପଳେଇବୁ, କାହିଁକିନା ସନ୍ଧ୍ୟାବେଳେ ଆମେ ଗୋଟେ ପୁଣି ଆମର କ୍ରୁଜ୍ ପାର୍ଟି ଅଛି, ସେଠିକି ଯିବୁ। ତ ପିଲାମାନେ ଏବେ ସମସ୍ତେ ବାହାରିଲେଣି କ'ଣ ଗାଡ଼ିକୁ। ଏଇଠୁ ଏବେ ଆମର ସାଇନ୍ ଆଉଟ୍ କରିଦେଉଛୁ। ଏବେ ସିଧା ଯାଇକି କୋଉଠି ଗାଡ଼ିରେ ବସିବା, ରୁମ୍କୁ ଯିବା। ଚଲୋ ଭାଇ, ଗାଡ଼ିରେ ଆମେ ବସିଗଲୁ। ଆଣ୍ଡ ସିପୁନ ଭାଇ, ଏବେ କୋଉଠି ଯିବା? ହୋଟେଲକୁ, ହୋଟେଲ ରୁମ୍କୁ ଯିବା। ଆଣ୍ଡ ଭାଇ ଫିଲହାଲ ଟିକେ ଟାୟାର୍ଡ ହେଲୁଣି, ରେଷ୍ଟ ନେବୁ, ତାପରେ ଯାଇକି ଆମେ ବିగ్ ଡାଡି ଯିବୁ। କୋଉଠିକି? ବିగ్ ଡାଡି ହେଉଛି ଗୋଟେ ଏଇଠିକାର ଗୋଟେ ସବୁଠୁ ବଡ଼ ମାନେ କ୍ରୁଜ୍ ପାର୍ଟି ହୁଏ ଗୋଟେ, ସେଇଠି ଆମର ପ୍ଲାନ୍ ଅଛି। ଫିଲହାଲ ଏବେ ହୋଟେଲ ରୁମ୍କୁ ପଳେଇବା। ରୁମ୍କୁ ଗଲାବେଳକୁ ଗୋଟେ ଆଜ୍ଞା ରୋଡ ସାଇଡ୍ ଦେଇ ଯାଉଥିଲୁ ଏଣ୍ଡ ଏଇଠି ଗୋଟେ ପଡ଼ିଲା ଗୋଟେ ବିଚ୍ ବି ଏଇଠି ଗୋଟେ ଅଛି। And ଏବେ କ'ଣ କଲୁ, ଆମେ ଥାର ପୁରା ଖୋଲିଦେଲୁ। ଚାଲ ଭାଇ, ଥାର ଖୋଲି ଦେଇଛୁ ପୁରା। ମାଇ ଗଡ୍, ସନୁ ପୁରା ଖୋଲି ଦେଇଛୁ। ଏଣ୍ଡ ଏବେ ହିଁ ଆସିବ ଅସଲି ମଜା ତାର। ଭାଇ ସାଉଣ୍ଡ ଆଜା ଆଣ୍ଡ୍ରୁ। My God! ଭାଇ, ପୁରା ମଜା ଆସିଗଲା। ଗୋଆ ଆସିକି ପୁରା ଫୁଲି ଏନ୍ଜୟ। ଛୀଟା जवानी के उड़े दहो, जवानी के उड़े दहो, तानी के तानी के उठ जाए राजा जी। ହୋଟେଲ ଆସିକି ପହଞ୍ଚିଲୁ, ଏତିକି ଜୋର ବର୍ଷା ହେଲା ଦେଖୁଛନ୍ତି, ପୁରା ଖୋଲିଥିଲୁ, ତାକୁ ସଙ୍ଗେ ସଙ୍ଗେ ବାନ୍ଧିଦେଲୁ। ତ ଚାଲନ୍ତୁ ଏବେ ଯିବା ହୋଟେଲ ରୁମ୍ ଭିତରକୁ। ପାର୍କିଂଟା ଦେଇଦେଲେ, ଏବେ ସିଧା ଯିବା କୋଉଠିକି? ରୁମ୍ ଭିତରକୁ ପଳେଇବା।
ଟିକେ ଯାଇକି ଆମେ ଫ୍ରେଶ୍ ହେଇକିନା ରେଷ୍ଟ କରିବୁ, ତାପରେ ପୁଣି ବାହାରିବୁ ବିଗ୍ ଡାଡିକୁ। ତ ଯେତେବେଳେ ମୁଁ କହିଥିଲି ରାତିରେ ଏତେ ସୁନ୍ଦର ଭାବରେ ଦେଖେଇ ପାରିନଥିଲି, ବଟ୍ ଦିନବେଳା ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଅଛି ରୁମ୍ ଆଗରେ ଆଣ୍ଡ ଲିଟରାଲି ବହୁତ ହି କ'ଣ କହିବି ସୁନ୍ଦର ଲାଗୁଛି। ଚାଲ, ଆମ ସ୍ମୃତିକୁ ଏବେ ଡାକିଦିଏ। ନାଇଁ, ଖୋଲା ଅଛି ଆମର। ସ୍ମୃତି, ହଁ, ସେ ଭିତରେ ଅଛନ୍ତି। ହଁ, ରେଡ଼ି ଟୋକା ପୁରା ରେଡ଼ି, ଖାଲି ଦିଅ କରି ବୁଲୁଛି। ହଉ, ଟିକେ ଫ୍ରେଶ୍ ହେଇଯିବା ଏବେ, ତାପରେ ଆମେ ପୁଣି ବାହାରିବା। ଗାଇସ୍, ଫିଲହାଲ ଆମେ ପାର୍ଟି କରିବା ପାଇଁ ବର୍ତ୍ତମାନ ରେଡ଼ି। ତ ଆଜିର ଆମର କଷ୍ଟ୍ୟୁମ୍ ପ୍ରାୟତଃ ସମସ୍ତଙ୍କର ହ୍ୱାଇଟ୍ ରହିଛି। ମୋର ହ୍ୱାଇଟ୍, ଇଏ ଦେଖିପାରୁଥିବେ କିଏ, ସ୍ମୃତିଙ୍କର ହ୍ୱାଇଟ୍। ୱାଓ, ସିପୁନ ଭାଇ ହ୍ୱାଇଟ୍ ବଏସ୍। ହ୍ୟାଲୋ ସିପୁନ ଭାଇ, ସେ ପୁରା ବିଜି ଫୋନରେ। White white costume. Show ଫିଲହାଲ ଏବେ ଯିବା, ଗାଡ଼ିରେ ବସିବା, ଦେନ୍ ଯାଇକିନା ଦେଖାଉଛି ଆପଣଙ୍କୁ କେମିତି ଗୋଟେ କସିନୋର ପାର୍ଟି ହୁଏ, ମାନେ ବିଗ୍ ଡାଡିକୁ ଯିବା। ଚାଲ। ଦେନ୍ ଦେଖନ୍ତୁ ଭାଇ, ଯେମିତି କହିଥିଲି ମୁଁ, ସମସ୍ତେ ହ୍ୱାଇଟ୍ ପିନ୍ଧିବେ। ଆମ ପିଲାମାନେ ଦେଖନ୍ତୁ, ସବୁ ହ୍ୱାଇଟ୍ ପିନ୍ଧିକି ରେଡ଼ି। ଏ ସତ୍ୟ, ଏ ସତ୍ୟ, ଏ ଇଧର ଦେଖିବ। ସତ୍ୟ ଟିକେ ଲାଜ କରୁଛି। ଟପୁ ରେଡ଼ି ପୁରା ହ୍ୱାଇଟ୍ ପିନ୍ଧିକି। ଭାଇମାନେ ଅଲ୍ ରେଡ଼ି। ଜାନେ ଭାଇ, ସବୁ ହ୍ୱାଇଟ୍ ଆଜି ରେଡ଼ି ରେଡ଼ି ପୁରା। ଚାଲ, ମାଡ଼ି ଚାଲ ଏବେ। ଆସ ଗାଡ଼ିକା ଟୁକୁ। ଆ ରେଡ଼ି। ଦେଖିଲି ଏବେ କେତେ ସୁନ୍ଦର ଦେଖାଲୁ କହୁଥିଲି ନା। ଆସ, ମାଡ଼ି ଚାଲ। ଭାଇମାନେ ସମସ୍ତେ ବ୍ଲାକ୍ ପ୍ୟାଣ୍ଟ ପିନ୍ଧି, ଟୁକୁ ଆମର ବ୍ଲାକ୍ ପ୍ୟାଣ୍ଟ ପିନ୍ଧତ, ତାକୁ ବ୍ଲାକ୍ ପ୍ୟାଣ୍ଟ ପିନ୍ଧେ, ତାପରେ ଯିବା। Big Daddy bro, Big Daddy. Let's go. Let's go, let's go Sipun ଭାଇ, ଚାଲ, ଲେଟ୍ କରିହବନି। ଚାଲ, ହୋଟେଲ ବାହାରି ଯିବା ଏବେ। ସିଏ ଯୋଉ ଦେଖୁଛନ୍ତି, ଏଇ ଦୂରରୁ ଦେଖାଯାଉଛି ଯୋଉ ବୋଟ୍ ଗୁଡାକ, ବୋଟ୍ କହୁଛି କାସିନୋ। ଏଇଟା କଣ ବୋଟ୍ ଭାଇ? ଭାଇ, କ୍ରୁଜ୍। ଆଚ୍ଛା, ପାଖକୁ ଗଲେ ମୁଁ ଦେଖଉଛି ଏବେ। କିଙ୍ଗ କସିନୋ ଏଇ ଆସିଗଲା ଏବେ ସବୁ ଧୀରେ ଧୀରେ। ଆମର ଏଇଟା ଟି ବିଗ୍ ଡାଡି, ବିଗ୍ ଡାଡି। ତ ବିଗ୍ ଡାଡି ପାଖକୁ ଯିବା, ସେ କସିନୋ ଭିତରକୁ ଯିବା, ମତଲବ ଯାଇକି ଭିତରକୁ ଦେଖଉଛି ଆପଣମାନଙ୍କୁ। ଗାଡ଼ି ହେଇଗଲା ଆମର ଏଇଠି parking. Guys, let's welcome to Big Daddy Casino. କଣ ହେଲା? ଗଲାବେଳକୁ ଉଠେଇଲେ ହବନି? ଏବେ ଫଟୋ ଉଠେଇବୁ। ଗଲାବେଳକୁ ଲାଇଟ୍ ଅଫ୍ କରିଦିଅ ଭାଇନା, ଗଲାବେଳେ ଲାଇଟ୍ ଅଫ୍ କରିଦଉଛି। ର ର ର, ତମ ମୋବାଇଲ ଉଠେଇଦେବି ତ। ହଉ ଚାଲ, ମୁଁ ଟୁକୁ ଗୋଟେ ଫଟୋ ଉଠେଇ ଦିଏ, ଦେନ୍ ଭିତରକୁ ନେଇକି ଯାଉଛି। ଅଲ୍ ବଏଜ୍, ସିକ୍ୟୁରିଟି ଚେକିଂ ଦେଇଦିଅ ଟିକେ। ରେଡ଼ି, ଚାଲ ଚାଲ। ସବୁ ଗୋଟାଏ ପ୍ରକାର ଦେଖାଯାଉଛନ୍ତି ରେ। ଧାଡ଼ି, ମୁଁ ଆସୁଛି, ତମେ ଚାଲ। ଏଇଠି ଚୋରାରେ ଗଳି ପଳେଇବୁ, ଏଇ ପଳେଇବୁ। ୱାଓ ୱାଓ, ଏଇଟା ଆମକୁ ଦେଇଦେଲେ, ଆମର କହୁଥିଲି ଯେମିତି ପାସ୍, ଏଇଟା ଆମକୁ ଦେଇଦେଲେ ଭିତରକୁ। ବର୍ତ୍ତମାନ ଆପଣମାନେ ଦେଖିପାରିବେ, ଆମ ପାଇଁ ଗୋଟେ ବୋଟ୍ ରେଡ଼ି ହେଇଛି। ଏଇ ଦେଖନ୍ତୁ, ଏ ବୋଟ୍ ରେଡ଼ି ହେଇଛି, ଏଥିରେ ଆମେ ବସିବୁ ବର୍ତ୍ତମାନ। ସମସ୍ତେ ବସିକିନା ଆମେ ଚାଲ। ବର୍ତ୍ତମାନ ଇଏ ବୋଟ୍ ଛାଡ଼ିଦେଲା। କିଛି କହିବ କି ତମେ? କିଛି କହିବନି?
ଟିକଟ ମିଳିଛି।
ଯାତ୍ରା ଟିକେଟ।
ଯାତ୍ରା ଟିକଟ ମିଳିଛି, ଖଣ୍ଡଗିରି ଯାତ୍ରା।
ଆର୍ଟିଷ୍ଟ ମାନେ ବସୁଛନ୍ତି ଦେଖୁନା। ରେଡି। ଆକ୍ଚୁଆଲି ଯାଉଛୁ କୋଉଠିକି? ଯେମିତି କହିଲେ ବିଗ୍ ଡାଡି, ଇଏ ବି ଗୋଟେ କସିନୋ ଦେଖିପାରୁଥିବେ ପ୍ରାଇଡର। ଇଏ ବି ଏଇଠି ପାଣିରେ ପୁରା ଅଛି। କେତେ ବଡ଼ ସିପ୍ ଟାଇପ୍ର, ବହୁତ ହି ବଡ଼ ଆକ୍ଚୁଆଲି ଦେଖାଯାଉଛି। ଆମେ ମାନେ ସେଇଠୁ ଏଣ୍ଟ୍ରି କଲୁ, ଦେନ୍ ଆମକୁ ବୋଟ୍ ନେଇକି ଯାଉଛି। ତାପରେ ଏମିତି ଆଉ ଗୋଟେ ଆସିବ ବିଗ୍ ଡାଡି, ଯୋଉ କସିନୋ ଟାଇପ୍ର, ଯୋଉଟାକି ଆମେମାନେ ଏଣ୍ଟ୍ରି କରିବୁ। ଦେଖୁଛନ୍ତି, ଏଠି ପାଣି ଭିତରେ ବି ସବୁ ମାନେ କ୍ଲବ୍ ବଗେରା ସବୁ ରଖା ହେଇଛି। ବର୍ତ୍ତମାନ ଆମେ ଯୋଉ ଜାଗାକୁ ଆସିଛୁ, ସେଇ ସିପ୍ ଆସି ପହଞ୍ଚିଗଲା। ଇଏ ଦେଖନ୍ତୁ ବିଗ୍ ଡାଡି, ଏଣ୍ଡ ଏଇଟା ପୁରା ପ୍ରପର ଦେଖନ୍ତୁ। ଏଇ ଗୋଟେ ବୋଟ୍ ଯେମିତି ନେଇକି ଆସିଲା ଲୋକଙ୍କୁ, ପୁଣି ଆମର ବି ସେଭଳିଆ ଆସିଛି। ଏବେ ଯାଇକି ଏଣ୍ଟ୍ରି ଲାଗି ହବ, ତାପରେ ଆମେ ଯିବୁ। ଚାଲ, ଦୁଲଦୁଲ କରିଦେବା, ଚାଲ। ଭିତରକୁ ହ୍ୱାଇଟ୍ ସାର୍ଟ ପିନ୍ଧି ଗଲା ବେଳକୁ ସବୁ ପଚାରୁଛନ୍ତି। ଦୁଃଖର ଘଟଣା ଏଇଆ କି ଭିଡ଼ିଓ ୟା ଭିତରେ ଆଲାଉ ନାହିଁ, ମୁଁ ଭିତରେ ଲୁଚେଇ କରିଦେଲି ଟିକେ। ଏ ସେକେଣ୍ଡ ଫ୍ଲୋର, ଥାର୍ଡ ଫ୍ଲୋର allow ନାହିଁ, ବଟ୍ ଫୋର୍ଥ ଫ୍ଲୋର ଆଲାଉ ଅଛି। ଦେଖନ୍ତୁ, ୟା ଭିତରେ ଗୋଟେ ସିପ୍ ଭିତରେ କେମିତି ଡ୍ୟାନ୍ସ ଚାଲିଛି ଦେଖନ୍ତୁ। ଆଣ୍ଡ ଏଇଠି ପୁରା ଅନଲିମିଟେଡ୍ ଫୁଡ୍ ସମସ୍ତଙ୍କ ପାଇଁ, ଖାଇବା ପିଇବା ସବୁ ପୁରା, ମତଲବ ଯେଉଁମାନେ ଟିକେଟ୍ କରିକି ଆସିଥିବେ ପୁରା free of cost. Free of cost ତ ପେଡ୍ ହେଇଗଲା, ତାପରେ ଆଉ କିଛି ଲିମିଟ୍ ନାହିଁ, ନୋ ଲିମିଟ୍। ଦେଖୁଛନ୍ତି କେତେ ଲୋକ ଦେଖନ୍ତୁ ୟା ଭିତରେ। ଭାଇ, ଏଠିକାର ଲାଇଫ ଷ୍ଟାଇଲ ପୁରା ଅଲଗା ପ୍ରକାର। ମତଲବ ଦେଖନ୍ତୁ, ପରଫର୍ମାନ୍ସ ଏବେ ହେଲା Bollywood. I love you. Oh my God.
ଗାଇସ୍, ଆଣ୍ଡ କାଲି ରାତିରେ ଆସିଲା ବେଳକୁ, ଘରକୁ ପହଞ୍ଚିଲା ବେଳକୁ ମୋବାଇଲ ପୁରା ସଟ୍ଡାଉନ୍, ଆଉ କିଛି ମାନେ ବ୍ୟାଟେରୀ ପୁରା ଡେଡ୍। ଭାବିଲି ଏକାଳେ ଯାଇକି ରୁମ୍ରେ ବ୍ଲଗ୍କୁ ଏଣ୍ଡ କରିଦେବା। ଆଣ୍ଡ କେମିତି ଲାଗିଲା ଗୋଆର ସେକେଣ୍ଡ ଡେ ବ୍ଲଗ୍, ଆପଣମାନଙ୍କୁ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। Love you all, and next ବ୍ଲଗ୍କୁ ଆପଣମାନେ ୱେଟ୍ କରିଥାନ୍ତୁ, ବହୁତ ଶୀଘ୍ର ଆସୁଛି।